ଆହୁରି ଲମ୍ବା ହେଲା ଲଢ଼େଇ, ଆହୁରି ଶକ୍ତ ହେଲା ଷ୍ଟେ ହୋମ୍ ଅସ୍ତ୍ର, ଲକଡାଉନ 2.0। କୋଭିଡ ବିରୋଧୀ ମହାଯୁଦ୍ଧରେ ଦେଶବ୍ୟାପୀ ମେ 3 ଯାଏଁ ବଢ଼ିଲା ତାଲାବନ୍ଦ ଅବଧି। ଲକଡାଉନରେ ଅର୍ଥନୀତିକୁ କ୍ଷତି, ହେଲେ ଦେଶ ପାଇଁ ଜୀବନ ସବୁଠୁ ବଡ଼ ସମ୍ପତ୍ତି। କରୋନା ମହାମାରୀର ବିପତ୍ତି କାଳରେ ମହାଅସ୍ତ୍ର ଲକଡାଉନର ଭାଗ୍ୟକୁ ନେଇ ଆଜି ସାରା ଦେଶର ନଜର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଳ 10 ଉଦ୍ବୋଧନ ଉପରେ।
ନମସ୍ତେ।
ମୁହଁକୁ ଗାମୁଛାରେ ଢାଙ୍କି ଦେଶ ସାମ୍ନାକୁ ଆସିଥିବା ମୋଦି ବି ସ୍ପଷ୍ଟ କରିଦେଲେ ଯେ ବର୍ତ୍ତମାନ ସମୟରେ ଜୀବିକା ଅପେକ୍ଷା, ଅର୍ଥନୀତି ଅପେକ୍ଷା ଜୀବନର ମୂଲ୍ୟ ଅଧିକ ମୂଲ୍ୟବାନ।
सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
ତେଣୁ କୋହଳ ବଦଳରେ କୋଭିଡ ବିରୋଧୀ ଲଢ଼େଇକୁ ଆହୁରି ଶକ୍ତ କରି ଲକଡାଉନକୁ 3 ତାରିଖ ଯାଏଁ ବଢ଼ାଇ ଦେଲେ ପ୍ରଧାନମନ୍ତ୍ରୀ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा, यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ନିଜ ସମ୍ବୋଧନରେ ଏହି ଲକଡାଉନକୁ କଡ଼ାକଡ଼ି ପାଳନ ସହ କରୋନାକୁ କୌଣସି ନୂଆ ଅଞ୍ଚଳକୁ ସଂକ୍ରମିତ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ହଟସ୍ପଟ ଗୁଡ଼ିକରେ ପୂର୍ବାପେକ୍ଷା ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ, କଠୋର ପଦକ୍ଷେପ ନେବାକୁ ପଡ଼ିବ। ନୂଆ ହଟସ୍ପଟ ସୃଷ୍ଟି ହେବା ଅର୍ଥ ଦେଶ ପାଇଁ ନୂଆ ସଙ୍କଟ। ତେଣୁ ମେ 3 ଯାଏଁ ଲକଡାଉନ ଅବଧି ବଢ଼ିବାକୁ ଥିବାବେଳେ ଏବେ ସପ୍ତାହେ ପରେ ଲକଡାଉନ ଓ କରୋନା ସ୍ଥିତି ଉପରେ ରାଜ୍ୟ, ଜିଲ୍ଲା, ଏପରିକି ଥାନାୱାରୀ ଟିକନିକ ସମୀକ୍ଷା କରାଯିବ, ମୂଲ୍ୟାୟନ କରାଯିବ। ଅର୍ଥାତ୍ ଏପ୍ରିଲ 20 ପର୍ଯ୍ୟନ୍ତ ଅତ୍ୟନ୍ତ କଠୋର ରହିବ ଲକଡାଉନ କଟକଣା। ଏହାପରେ ସ୍ଥିତିର ଯାଞ୍ଚ ପରେ ଯେଉଁ ଅଞ୍ଚଳ ହଟସ୍ପଟ ହୋଇନଥିବ ବା ହେବାର ସମ୍ଭାବନା କମ୍ ଥିବ, ସେଠାରେ କିଛି ଜରୁରୀ ସେବା ଓ କାର୍ଯ୍ୟକଳାପ ଜନିତ ଯାତାୟାତ ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇପାରେ। ହେଲେ ଯଦି ଉକ୍ତ ଅଞ୍ଚଳରେ ପୁଣି ସଂକ୍ରମଣ ଦେଖାଯାଏ, ତେବେ ସେଠାରୁ କୋହଳକୁ ଉଠାଇ ନିଆଯାଇ ପୂର୍ବବତ୍ ମେ 3 ଯାଏଁ କଟକଣା ଜାରି ରହିବ। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ରବି ଫସଲ ଅମଳ ସମୟରେ ଚାଷୀଙ୍କୁ ସୁବିଧା ଆଦି ଉପରେ ଗୁରୁତ୍ୱ ଦିଆଯିବ। ହେଲେ ଆସନ୍ତାକାଲି ଏନେଇ ବିସ୍ତୃତ ଗାଇଡଲାଇନ୍ ଜାରି ହେବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है। लेकिन याद रखिए, ये अनुमति सशर्त होगी।
ଶେଷରେ କରୋନା ବିରୋଧୀ ଲଢ଼େଇରେ ବିଜୟ ପାଇଁ 7ଟି କଥାରେ ଦେଶବାସୀଙ୍କ ସହଯୋଗ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଘରର ବୟସ୍କ, ବିଶେଷ କରି ପୁରୁଣା ରୋଗ ଥିବା ବ୍ୟକ୍ତିଙ୍କ ପ୍ରତି ବିଶେଷ ଧ୍ୟାନ, ଲକଡାଉନ ଓ ସାମାଜିକ ଦୂରତା ଲକ୍ଷ୍ମଣରେଖାର ଅନୁପାଳନ, ଘର ତିଆରି ଫେସ୍ କଭର ଓ ମାସ୍କର ନିଶ୍ଚିତ ବ୍ୟବହାର, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାକୁ ଆୟୁଷ ମନ୍ତ୍ରଣାଳୟ ନିର୍ଦ୍ଦେଶନାମାର ଅନୁପାଳନ, କରୋନା ସଂକ୍ରମଣ ରୋକିବାକୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ସହ ଅନ୍ୟକୁ ଏଥିପାଇଁ ପ୍ରବର୍ତ୍ତାଇବା, ଯେତେ ସମ୍ଭବ ଆଖପାଖ ଗରିବ ପରିବାରର ଯତ୍ନ ନେବା, ସେମାନଙ୍କ ଖାଦ୍ୟ ଆବଶ୍ୟକତାର ପୂରଣ କରିବା, ନିଜ ବ୍ୟବସାୟ ଓ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ରହିବା, କାହାକୁ ଚାକିରିରୁ ବାହାର ନ କରିବା ଏବଂ ଶେଷରେ ଦେଶର କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା। ଏହି ସପ୍ତପଦୀ ହିଁ କରୋନା ଯୁଦ୍ଧରେ ବିଜୟର ମାର୍ଗ ବୋଲି କହି ମେ 3 ଯାଏଁ ଲକଡାଉନ ନିୟମକୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, OTV.